ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଚାଲିଛି ମାରାଥନ ଜେରା। ଜେରା ସମୟରେ ଇଡି ଆଗରେ ମୁହଁ ଖୋଲୁନାହାନ୍ତି ନାଗ ଚାନ୍ଦ ଦମ୍ପତି। ଠିକ୍ ଏତିକି ବେଳେ ଆଜି ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଅର୍ଚ୍ଚନାଙ୍କ ବ୍ଲାକମେଲିଂ ସିଣ୍ଡିକେଟ୍ର ଅନ୍ୟତମ ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳି ବେହେରା।
ରିମାଣ୍ଡରେ ଅର୍ଚ୍ଚନା, ଆଉ ଏତିକି ବେଳେ ପହଞ୍ଚିଲେ ଶ୍ରଦ୍ଧାଞ୍ଜଳି। ସେଇ ପୁରୁଣା ଷ୍ଟାଇଲରେ ହଠାତ୍ କାରରୁ ଓହ୍ଲାଇ ତରବରରେ ଇଡି କାର୍ଯ୍ୟାଳୟରେ ପଶି ଯାଇଥିଲେ ଶ୍ରଦ୍ଧାଞ୍ଜଳି। ଆଉ ପୂର୍ବରୁ ଇଡି କାର୍ଯ୍ୟାଳୟରେ ଥିବା ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିକୁ ଦେଖି କୁଆଡ଼େ ଚିହିଁକି ଉଠିଥିଲେ। ମୁଁ ତୋର କି ଦୋଷ କରିଥିଲି, ତୁ ମୋ ବିରୋଧରେ କାହିଁକି ଗଲୁ ବୋଲି ଶ୍ରଦ୍ଧାଞ୍ଜଳିକୁ ପଚାରିଥିଲେ ଅର୍ଚ୍ଚନା। ତେବେ ପ୍ରଥମେ ଅଲଗା ଅଲଗା ଓ ପରେ ଅର୍ଚ୍ଚନା, ଜଗବନ୍ଧୁ ଓ ଶ୍ରଦ୍ଧାଞ୍ଜଳିଙ୍କୁ ଏକାଠି ପଚରାଉଚରା କରିଛି ତଦନ୍ତକାରୀ ଦଳ। ସେପଟେ ଅର୍ଚ୍ଚନାଙ୍କ ଓକିଲଙ୍କ କହିବା କଥା, ମୋ କ୍ଲାଏଣ୍ଟ ଇଡି ଆଗରେ ସବୁ ଠିକ୍ ଠିକ୍ ଉତ୍ତର ରଖୁଛନ୍ତି।
ଯେମିତି ତଦନ୍ତକାରୀ ଅଫିସରଙ୍କର ପ୍ରଶ୍ନ ସେ ତାଙ୍କ ଆଡ଼ୁ ରଖୁଛନ୍ତି, ଯେମିତି ତାଙ୍କ ପ୍ରଶ୍ନ କରିବା କଥା ସେ ପ୍ରଶ୍ନ ରଖୁଛନ୍ତି, ଯେମିତି ତାଙ୍କର ସ୍ୱାଭାବିକ ଭାବେ ଉତ୍ତର ଦେବା କଥା, ଉଭୟ ଜଗବନ୍ଧୁ ଓ ଅର୍ଚ୍ଚନା ତାଙ୍କର ଉତ୍ତର।
ସେଠି ସିଧା ସାର୍, ଟିକେ ସିଧା।
ଅନ୍ୟପଟେ ଖଣ୍ଡଗିରି ଥାନାରୁ ଇଡି ଆଣିଥିବା ଦୁଇଟି ଡାଏରୀ ସମ୍ପର୍କରେ ଚଳାଇଛି ତଦନ୍ତ। ଡାଏରୀରେ ଥିବା ତଥ୍ୟ ଓ ବିଭିନ୍ନ ନାଁକୁ ନେଇ ଖୋଳତାଡ଼ କରୁଛି ଇଡି। ଇଡି ଡାଏରୀ ଆଣିବା ପରଠାରୁ କିଛି ବଡ଼ ବଡ଼ିଆଙ୍କ ଆଖିରୁ ନିଦ ହଜିଗଲାଣି। ଆଗକୁ ଫରେନ୍ସିକ୍ ଲ୍ୟାବ୍ରେ ଥିବା IT document ପାଇବା ପରେ ଇଡିର ତଦନ୍ତ ଜୋରଦାର ହେବ ବୋଲି ସୂଚନା ମିଳିଛି।
ଇଡି କାର୍ଯ୍ୟାଳୟରେ ଅର୍ଚ୍ଚନା ଓ ଜଗବନ୍ଧୁକୁ ଚାଲିଛି ମାରାଥନ ଜେରା। ଆଉ ଏତିକି ବେଳେ ଏଣ୍ଟ୍ରି ମାରିଛନ୍ତି ଶ୍ରଦ୍ଧାଞ୍ଜଳି। ତିନି ଜଣଙ୍କୁ ବସାଇ ଜେରା କଲାବେଳେ ସେମାନେ କ'ଣ ଉଗାରୁଛନ୍ତି ଆଉ ତାକୁ ନେଇ ଇଡିର ତଦନ୍ତ କେତେ ଆଗକୁ ଯାଉଛି, ତାକୁ କେବଳ ଦେଖିବାକୁ ବାକି ରହିଲା।
ଅର୍ଚ୍ଚନା ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ଆସିବାର 5 ଦିନ ବିତିଗଲାଣି। ହେଲେ ଇଡି ତଦନ୍ତ ବେଳେ ମୁହଁ ଖୋଲୁ ନଥିଲେ ଅର୍ଚ୍ଚନା। ଆଉ ଠିକ୍ ଏହି ସମୟରେ ଇଡି କାର୍ଯ୍ୟାଳୟରେ ଏଣ୍ଟ୍ରି ମାରିଛନ୍ତି ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା। ଯେତେବେଳେ ଏକାଠି ହୋଇଛନ୍ତି ତିନି କାର୍ପଟଦାର, ଆଶା ନିଶ୍ଚୟ କିଛି ନୂଆ କଥା ଆସିବ। ଭୁବନେଶ୍ୱରରୁ ନିରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।